ୱାର୍ର ଯେଉଁ ରୁଲ୍ ରହିଛି, ଇଏ ତାର ମାନେ ବିରୋଧରେ ଯାଉନି କି? ଇଏ ଗୋଟେ ଅପରାଧ, ଯୁଦ୍ଧ ଅପରାଧ ନୁହେଁ କି?
ଯୁଦ୍ଧ ଅପରାଧ ଯେ, କିନ୍ତୁ ଇରାନ ତ ୟା ପୂର୍ବରୁ ଯୁଦ୍ଧ ଅପରାଧ କରିସାରିଛି। କ୍ଲଷ୍ଟର ବମ୍ ମାରିବା, ଯୁଦ୍ଧରେ କ୍ଲଷ୍ଟର ବମ୍କୁ ବ୍ୟାନ୍ କରିଦିଆ ହେଇଛି। ସେଟା ଗୋଟେ ବଡ ଯୁଦ୍ଧ ଅପରାଧ। କିନ୍ତୁ ଇରାନ ତ କ୍ଲଷ୍ଟର ବମ୍ ମାରି ଚାଲିଛି। ତେଣୁ ଆପଣ ଯୋଉ IRGC, ସେମାନେ କେବେ ଯୁଦ୍ଧର ନିୟମକୁ ମାନୁନାହାନ୍ତି। ଯେତେବେଳେ ଯୁଦ୍ଧର ନିୟମକୁ ମାନୁନାହାନ୍ତି IRGC, show ତାଙ୍କୁ ପ୍ରତି ଉତ୍ତର ତ ଦବାକୁ ପଡିବ କିଛି। ସୋ ଏଇଟା ଗୋଟେ ବାର୍ଗେନିଂ ଚିପ୍ କରାହଉଛି ଆମେରିକା ଦ୍ଵାରା କି ତମମାନେ ଯଦି ଲାଇନ କି ନ ଆସିବ, କଥା ନ ମାନିବ, ତାହେଲେ ତମର ଯେତେ ସବୁ ଇନଫ୍ରାଷ୍ଟ୍ରକ୍ଚର ଧୀରେ ଧୀରେ ଅଛି, ତାକୁ ନଷ୍ଟ କରିଦିଆଯିବ। ବଟ୍ ଦେଖିବାକୁ ଗଲେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଏଇଟା ଠିକ ନୁହେଁ। କିନ୍ତୁ ଯେହେତୁ IRGC ମାନୁନି, ସବୁବେଳେ କହୁଛି କି death to so and so, death to so, ତାକୁ ତ କିଛି କରିବାକୁ ପଡିବ ନା, ପନିଶ କରିବାକୁ ପଡିବ। ସୋ ଟେକ୍ନୋଲୋଜିକାଲି ଆପଣ ଯଦି ଦେଖିବେ, ଆମେରିକା ବହୁତ ଆହେଡ ଅଛି, ଇସ୍ରାଏଲ ବହୁତ ଆହେଡ ଅଛି। ଆଣ୍ଡ ଏମାନେ ମାସକଠୁ ଅଧିକା ହୋଲ୍ଡ କରିକି ରହିଗଲେଣି, ଅଲମୋଷ୍ଟ 37 ଡେଜ୍। ଆଣ୍ଡ ଅଧିକ ଦିନ ହେଲେ ୱାର୍ଲଡ ଇକୋନୋମି ଡାଉନ ହଉଛି। ତେଣୁ ଜଲ୍ଦି ଜଲ୍ଦି ଶେଷ କରିବାକୁ ପଡିବ। ଶେଷ କରିବାକୁ ପଡିବ ହେଲେ ତାଙ୍କୁ କହିବାକୁ ପଡିବ ତମର 15
ଦେଖନ୍ତୁ, ଯଦି ଆମେ କହିବା ଗୋଟେ ଡେଡଲାଇନ୍ ଦେଇ ସାମରିକ ଆକ୍ରମଣ କରିବା, ଇଏ ଗୋଟେ କ'ଣ ନୂଆ ଯୁଦ୍ଧ ନୀତି ନା ଗୋଟେ ମେଣ୍ଟାଲ ପ୍ରେସର କ୍ରିଏଟ୍ କରୁଛି? ମାନେ ସିଧାସଳଖ ଯଦି ଆମେ କହିବା।
ବେସିକାଲି ମେଣ୍ଟାଲ ପ୍ରେସର। ଏଇଟା ଗୋଟେ ଯୁଦ୍ଧ ନୀତି ନୁହେଁ, ଏଇଟା ମେଣ୍ଟାଲ ପ୍ରେସର କରାହଉଛି ତାକି ଇରାନ ମାନି ଯାଉ, ମାନେ IRGC ମାନି ଯାଉ। ଆକ୍ଚୁଆଲି ଇରାନ ଲୋକମାନେ ତ ସପୋର୍ଟ କରୁନାହାନ୍ତି IRGC କି। IRGC is primarily a terrorist organization. ସେ ମୁଲ୍ଲା ମାନଙ୍କର ଗୋଟେ ସଂଗଠନ ସେମାନେ। ତେଣୁ ସେମାନେ କିଛି ଯୁଦ୍ଧ ନୀତି ମାନୁନାହାନ୍ତି, କିଛି କଥା ଶୁଣୁନାହାନ୍ତି। ତେଣୁ ତାଙ୍କୁ ପ୍ରେସରାଇଜ କରିବା ପାଇଁ ଏଇଟା ଗୋଟେ ନୀତି। ଆଣ୍ଡ ଯଦି ସେମାନେ ମାନିଗଲେ ଭଲ। ତେଣୁ ତାଙ୍କୁ ସେଇ ଯୋଗୁ କେତେବେଳେ 2 ଦିନ, କେତେବେଳେ 4 ଦିନ, କେତେବେଳେ 10 ଦିନ, ଏଇ ଟାଇପର ଦିଆ ହଉଛି ମାନେ ଡେଡଲାଇନ୍। ସୋ ମତେ ଲାଗୁଛି ତାଙ୍କର ଯାହା ଯାହା ସବୁ ନଷ୍ଟ ହେଲାଣି, ଇନଫ୍ରାଷ୍ଟ୍ରକ୍ଚର ଖରାପ ହେଇଗଲାଣି, ଏବେ ଜଲ୍ଦି ସମାଧାନ ହେଇଯିବାର ଚାନ୍ସ ରହିଛି।
ମାନେ ଆପଣ ଲାଗୁଛନ୍ତି ଗୋଟେ ଶାନ୍ତି ଆଲୋଚନା ହେଇପାରେ କାଲି ସୁଦ୍ଧା, ମଙ୍ଗଳବାର ସୁଦ୍ଧା?
ମଙ୍ଗଳବାର ସୁଦ୍ଧା ତ ନୁହେଁ। ଏମାନେ IRGC ବାଲା ହଉଛନ୍ତି ହାର୍ଡ ନଟ୍ସ। ସେମାନେ ତାଙ୍କର ଲୋକମାନଙ୍କ ପ୍ରତି ବେଶୀ କିଛି ନାହିଁ, ନିଜ ପ୍ରତି ଅଛି। ତେଣୁ ତାଙ୍କର ଯେ ପର୍ଯ୍ୟନ୍ତ ମନିଟାରୀ ଗେନ୍ସ କମିଯିବ, ବନ୍ଦ ହେଇଯିବ, ତାହେଲେ ସେମାନେ ଆସିବେ, ନେଗୋସିଏସନକୁ ଆସିବେ।
ଯୋଉ ଅବଦୁଲ ମଜିଦ ହାକିମ ଇଲାହିଙ୍କର ଯୋଉ ବାର୍ତ୍ତା କି ବର୍ତ୍ତମାନ ପ୍ରତ୍ୟେକଟି ବଡ଼ ଦେଶ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଶାନ୍ତି କେମିତି ପ୍ରତିଷ୍ଠା ବା ଆଲୋଚନା କରିବା କଥା। ଗୋଟେ ପଟେ ଗୋଟେ ମୁହଁରେ ଆକ୍ରମଣ ଏବଂ ରିଭେଞ୍ଜର ମୁଡରେ ରହିଛି ଇରାନ, ଅନ୍ୟପଟେ ସେଇ ମୁହଁରେ ଶାନ୍ତିର କଥା। ଏକ୍ଜାକ୍ଟଲି କାହାକୁ ମାନେ ଗ୍ରହଣ କରାଯାଇପାରିବ, କାହାକୁ ବିଲିଭ୍ କରାଯାଇପାରିବ? ଏବଂ ପର୍ଟିକୁଲାରଲି ଭାରତକୁ ସେ ଯେଉଁଭଳି ଭାବରେ ମାନେ ଏକ ପ୍ରକାର ମଧ୍ୟସ୍ଥତା କରିଲା ଭଳିଆ ଯେଉଁ ପ୍ରସ୍ତାବ ରହିଛି ବା ସେ ଯାହା ଆଭିମୁଖ୍ୟ ରଖିଛନ୍ତି, ଭାରତର ଭୂମିକାକୁ ଆପଣ ଏଠି କ'ଣ ଦେଖୁଛନ୍ତି?
ଭାରତ ତ ନ୍ୟୁଟ୍ରାଲ ରହିଛି। ଭାରତ ଆକ୍ସେପ୍ଟେବଲ ରହୁଛି ବୋଥ ସାଇଡ୍ସ କି। ଇସ୍ରାଏଲକୁ ଆକ୍ସେପ୍ଟେବଲ ଅଛି, ଆମେରିକାକୁ ଆକ୍ସେପ୍ଟେବଲ ଅଛି, ଇରାନକୁ ଆକ୍ସେପ୍ଟେବଲ ଅଛି। ତ ଭାରତ ଆଗକୁ ଆସିକି ମଧ୍ୟସ୍ଥତା କରିବାଟା ଭଲ, ଆଣ୍ଡ ଦି ଜଣ ଯାକ ଆକ୍ସେପ୍ଟ କରୁଛନ୍ତି, ସୋ ମଧ୍ୟସ୍ଥତା ହେଇପାରେ।
ଓକେ, ଆମେ ଆଲୋଚନା କରିବା। ତେବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯେଉଁ ଭୟଙ୍କର ଉତ୍ତେଜନା ରହିଛି, ତା ଭିତରେ ଆମେରିକା ଆଉ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧବିରତି ଆଲୋଚନା ଏବେ ଭୁଷୁଡ଼ିବା ଅବସ୍ଥାକୁ ଚାଲି ଆସିଛି। ଆମେରିକା, ଇସ୍ରାଏଲ, ଇରାନ ମହାଯୁଦ୍ଧକୁ ରୋକିବା ପାଇଁ ପାକିସ୍ତାନ ନେତୃତ୍ୱରେ ଏକ ମଧ୍ୟସ୍ଥତାକାରୀ ଦଳ ପ୍ରାରମ୍ଭିକ ଭାବରେ ଯେଉଁ 45 ଦିନର ଯୁଦ୍ଧ ବିରତି ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ଏ ସହିତ ସେମାନେ ସତର୍କ ବି କରାଇ ଦେଇଛନ୍ତି, ଯଦି ତେହେରାନ ଉପରେ ଆଉ କୌଣସି ଆକ୍ରମଣ ହୁଏ, ତେବେ ଇରାନ ଏହାର ଭୟଙ୍କର ପ୍ରତିଶୋଧ ନେଇପାରେ। ଏହି ପ୍ରତିଶୋଧରେ ଗଲ୍ଫ ଦେଶଗୁଡ଼ିକର ତୈଳ ଏବଂ ସମୁଦ୍ର ପାଣିକୁ ମଧୁର କରୁଥିବା ଡିସାଲିନେସନ୍ ପ୍ଲାଣ୍ଟଗୁଡ଼ିକୁ ଟାର୍ଗେଟ କରାଯିବାର ଯଥେଷ୍ଟ ଆଶଙ୍କା ବି ରହିଛି। ମଧ୍ୟସ୍ଥତାକାରୀ ଦଳ ଯୁଦ୍ଧବିରତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ କୌଣସି ସୀମିତ ବୁଝାମଣା ହେବାର ସମ୍ଭାବନା କିନ୍ତୁ କ୍ଷୀଣ ରହିଛି। ଏ ଜବାବରେ, ଏହାର ଜବାବରେ ଇରାନ ମଧ୍ୟ ଆରବ ଦେଶଗୁଡ଼ିକର ଶକ୍ତି ଏବଂ ଜଳ ପ୍ରକଳ୍ପକୁ ଛାରଖାର କରିଦେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି। ପ୍ରଥମେ ସୋମବାର ସନ୍ଧ୍ୟା ସୁଦ୍ଧା ଟ୍ରମ୍ପ ଡେଡଲାଇନ୍ ରଖିଥିବା ବେଳେ ଏହାକୁ ଆଉ 20 ଘଣ୍ଟା ବଢ଼ାଇଛନ୍ତି। ଅର୍ଥାତ୍ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି ଆମେରିକା ରାଷ୍ଟ୍ରପତି। 48 ଘଣ୍ଟା ମଧ୍ୟରେ ଇରାନ ହର୍ମୁଜ ପ୍ରଣାଳୀକୁ ନ ଖୋଲିଲେ ଆକାଶରୁ ନର୍କର ନିଆଁ ବର୍ଷିବ ବୋଲି ଟ୍ରମ୍ପ ଧମକ ବି ଦେଇଛନ୍ତି।
ପାକିସ୍ତାନ, ଇଜିପ୍ଟ, ତୁର୍କୀ ଭଳି ଦେଶ ଏ ଯୁଦ୍ଧ ରୋକିବା ପାଇଁ ମଧ୍ୟସ୍ଥତା କରୁଛନ୍ତି। ଆଲୋଚନା ପାଇଁ ପ୍ରସ୍ତୁତ ରୂପରେଖରେ ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ 45 ଦିନରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହେବ, ଯେଉଁ ସମୟରେ ଉଭୟ ପକ୍ଷ ସ୍ଥାୟୀ ଶାନ୍ତି ପାଇଁ ଆଲୋଚନା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ ଏକ ବୃହତ୍ ଚୁକ୍ତି ସ୍ୱାକ୍ଷର ହେବ। ଆମ ସହିତ ସଞ୍ଜୀବ ମହାପାତ୍ର ମଧ୍ୟ ରହିଛନ୍ତି। ସୀତା ମହାପାତ୍ର, ଏ ଯେଉଁ 45 ଦିନର ଯେଉଁ ଅସ୍ଥାୟୀ ଯୁଦ୍ଧବିରତି, ଇଏ ବାସ୍ତବରେ ଗ୍ରହଣଯୋଗ୍ୟ କି? ବର୍ତ୍ତମାନ ଯଦି ଆମେରିକା, କ୍ଷମା କରିବେ, ପାକିସ୍ତାନ, ଇଜିପ୍ଟ, ତୁର୍କୀ ଯେହେତୁ ଆ ଭିତରେ ମଧ୍ୟସ୍ଥତା କରୁଛନ୍ତି, ଆପଣଙ୍କୁ ଲାଗୁଛି ଇଏ ଗୋଟେ ସଲ୍ୟୁସନ୍ ବାହାର କରିପାରେ, ଆକ୍ସେପ୍ଟେବୁଲ୍ ମାନେ ଏଇ ପ୍ରସ୍ତାବ? ସୀତା ମହାପାତ୍ର। ବ୍ରିଗେଡିୟର ପ୍ରଧାନ ରହିଛନ୍ତି। ବ୍ରିଗେଡିୟର ପ୍ରଧାନ, ଏ କଥାକୁ କେତେ ଦୂର ସହଜରେ ଗ୍ରହଣ କରାଯାଇପାରିବ, ଏଇ 45 ଦିନର ଯେଉଁ ଅସ୍ଥାୟୀ ଯୁଦ୍ଧବିରତି?
ଦେଖନ୍ତୁ, ଏଇ ସମୟରେ ବୋଥ ସାଇଡ୍ସ, ମାନେ ଆମେରିକା, ଇସ୍ରାଏଲ ଆଣ୍ଡ ଇରାନ, ସେମାନେ ଚାହୁଁଛନ୍ତି କି କିଛିଟା ଷ୍ଟପ୍ ହଉ, ହୋଲ୍ଡ ହଉ ଚାହୁଁଛନ୍ତି, କିନ୍ତୁ ହବ କେମିତି ସେଇଟା ଦେଖିବାକୁ ପଡିବ। ମାନେ ସମସ୍ତେ ଚାହୁଁଛନ୍ତି କି ଆମେ ଜିତିଗଲୁ। ଆମେରିକା ବି ଚାହୁଁଛି ମୁଁ ଜିତିଗଲି, ଇରାନ ଚାହୁଁଛି ସେ ବି ଜିତିଗଲା, ଇସ୍ରାଏଲ ଚାହୁଁଛି କଣ୍ଟିନ୍ୟୁ ରହୁ, ତାକି ଏମିତି କଣ୍ଡିସନରେ ଆମେରିକା ଇରାନକୁ କରିଦିଆଯାଉ କି ସେ ଆଉ ଯେମିତି କହିପାରିବନି କି ଇରେଜ ଇସ୍ରାଏଲ ଆଉ ଇସ୍ରାଏଲକୁ ମାରିଦିଅ, ଆମେରିକାକୁ ମାରିଦିଅ। ଏଇ ଯୋଉ ଚିନ୍ତାଧାରାଟା ଯେମିତି ଚେଞ୍ଜ ଚାଞ୍ଜ ହେଇଯିବ। କିନ୍ତୁ ଯୋଉମାନେ ଟ୍ରାଇ କରୁଛନ୍ତି ସେମାନଙ୍କର କ୍ରେଡିବିଲିଟି ନାହିଁ। ପାକିସ୍ତାନର କ୍ରେଡିବିଲିଟି ନାହିଁ, ଟର୍କିର କ୍ରେଡିବିଲିଟି ନାହିଁ, ଆଉ ଯୋଉ ଦେଶମାନଙ୍କର କ୍ରେଡିବିଲିଟି ଅଛି ସେମାନେ ଆଗକୁ ଆସୁନାହାନ୍ତି। ଇଣ୍ଡିଆର କ୍ରେଡିବିଲିଟି ଅଛି, ବଟ୍ ଇଣ୍ଡିଆ ଫୋର ଫ୍ରଣ୍ଟକୁ ଆସୁନାହାନ୍ତି। ଆଣ୍ଡ ଆମେରିକା ଚାହୁଁଛି କି ମାନେ ସରେଣ୍ଡର ହେଇଯାଉ, ଇରାନ ସରେଣ୍ଡର କରିଦଉ, IRGC surrender କରୁନି। ତେଣୁ ଏଇ ସମୟରେ ମତେ ଲାଗୁଛି ଆଉ କିଛି ବିଧ୍ୱଂସ ହେଲା ପରେ ହିଁ ଇରାନ ସରେଣ୍ଡର କରିବ ଆଣ୍ଡ ସେଟା ହବ।
ତାହେଲେ ଆପଣ ଯୋଉ କହୁଛନ୍ତି କି ବର୍ତ୍ତମାନ ଯୋଉ ଗଲ୍ଫ ଦେଶର ଯୋଉ ଡିସାଲିନେସନ ପ୍ଲାଣ୍ଟ ରହିଛି, ତାକୁ ଯୋଉ ଟାର୍ଗେଟର ଯୋଉ ଇରାନ ଧମକ ଦେଇଛି, ଏ ଯୋଉ ଗୋଟେ ମାନବୀୟ ସଙ୍କଟ ସୃଷ୍ଟି ହେବା ପାଇଁ ଯାଉଛି, ମାନେ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱ ବୋଲି ଆମେ କହିପାରିବା କି?
ନିହାତି ନିହାତି ଗୁରୁତ୍ୱପୂର୍ଣ୍ଣ, ନିହାତି ଗୁରୁତ୍ୱପୂର୍ଣ୍ଣ, because ଯୋଉ ସିଚୁଏସନରେ ପହଞ୍ଚୁଛି ବଡ ଖରାପ ସିଚୁଏସନରେ ପହଞ୍ଚୁଛି ଆଣ୍ଡ ଲୋକମାନେ ଯୋଉମାନେ ଆମ ଜନତା ସେମାନେ ବଡ ହଇରାଣ ହେବେ ଯଦି ମାନେ ଇନଫ୍ରାଷ୍ଟ୍ରକ୍ଚର ଯୋଉଗୁଡାକ ଲୋକ ୟୁଜ କରୁଛନ୍ତି, ଡିସାଲିନେସନ ପ୍ଲାଣ୍ଟ ହେଲା, ପେଟ୍ରୋକେମିକାଲ୍ସ ହେଲା, ରାସ୍ତା ହେଲା, ବ୍ରିଜେସ୍ ହେଲା, ଏଗୁଡାକୁ ଯଦି ନଷ୍ଟ କରାଯାଏ ଲୋକମାନେ ଡେଫିନେଟଲି ବଡ ଅସୁବିଧାର ସମ୍ମୁଖୀନ ହେବେ।
ନିହାତି ଭାବରେ, କାରଣ ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଚେତାବନୀ ଦେଇଛନ୍ତି, ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଗୋଟେ ଯୁଦ୍ଧର ବାଦଲ ଆହୁରି ଘନେଇବା ଲାଗିଛି। ଯଦି ମଙ୍ଗଳବାର ସୁଦ୍ଧା ଇରାନ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲେ, ତେବେ ଇରାନର ଯେଉଁ ଶକ୍ତି ଭିତ୍ତିଭୂମି ଅଛି ତା ଉପରେ ପୁଣି ଥରେ ବଡ଼ ଧରଣର ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଏ ସଙ୍କଟଜନକ ସ୍ଥିତି ମଧ୍ୟରେ ରବିବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ, କତାର ଏବଂ ୟୁଏଇର ବିଦେଶ ମନ୍ତ୍ରୀମାନଙ୍କ ସହିତ ଟେଲିଫୋନ୍ ଯୋଗେ ଜରୁରୀ ଆଲୋଚନା କରିଛନ୍ତି। ଏସ୍ ଜୟଶଙ୍କରଙ୍କୁ ଫୋନ୍ କରିଥିଲେ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବାସ ଆରାଘଚି। ସେ ଫୋନ୍ କରି ବର୍ତ୍ତମାନର ଗମ୍ଭୀର ସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଜୟଶଙ୍କର ଏନେଇ ସୂଚନା ଦେଇଛନ୍ତି। ଇରାନ ଦୂତାବାସ ପକ୍ଷରୁ ମଧ୍ୟ ଦୁଇ ନେତାଙ୍କ ଆଲୋଚନା ବାବଦରେ ସ୍ପଷ୍ଟ କରାଯାଇଛି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ସହିତ ଆଞ୍ଚଳିକ, ଆନ୍ତର୍ଜାତୀୟ ବିକାଶ ଉପରେ ଚର୍ଚ୍ଚା କରିଥିବା କୁହାଯାଇଛି। ଜୟଶଙ୍କର ୟୁଏଇ ବୈଦେଶିକ ମନ୍ତ୍ରୀ, କତାର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ୟୁଏଇ ଓ କତାରରେ ଆମେରିକୀୟ ସେନା ରହିଥିବାରୁ ଇରାନ ସେଠାରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିଛି। ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥେ ବ୍ରିଗେଡିୟର ପ୍ରଧାନ ରହିଛନ୍ତି। ବ୍ରିଗେଡିୟର ପ୍ରଧାନ, ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଟାର୍ଗେଟ୍ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତାକୁ ଯଦି ନ ଖୋଲେ ତାହେଲେ ଯେଉଁ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି, ଶକ୍ତି ଭିତ୍ତିଭୂମି ରହିଛି ଇରାନର, ଆମେରିକା ତାକୁ ଟାର୍ଗେଟ୍ କରିବ। ଆକୁ ଯଦି ଯେହେତୁ ଆକୁ ଇରାନ ମଧ୍ୟ ବେଶ ଯଦି ଗୁରୁତର ସହିତ ମଧ୍ୟ ନେଇଛି ଏବଂ ସେଇ ହିସାବରେ ଜବାବୀ ପ୍ରତିକ୍ରିୟା ମଧ୍ୟ ରଖିଛି, କିନ୍ତୁ ଯେହେତୁ ମୁଁ ପଚାରୁଛି, ଆଗାମୀ 48 ଘଣ୍ଟା ଯାହା ଟ୍ରମ୍ପ କହିଛନ୍ତି ସେଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଆକୁ ଆପଣ କେମିତି ଦେଖୁଛନ୍ତି? କେତେ ବଡ଼ ଗୋଟେ ସଙ୍କଟଜନକ ସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି?
ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଗୋଟେ ବାର୍ଗେନିଂ ପଏଣ୍ଟ ବର୍ତ୍ତମାନ ହେଇଗଲାଣି। ଆଣ୍ଡ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଯଦି ୟୁଏସଏ କିଛି ଆକ୍ରମଣ କରୁଛି ତାହେଲେ ତାକୁ କେହି ଅପୋଜ କରିବେନି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ବନ୍ଦ କରିବା ଯୋଗୁଁ Almost 25-30% trade affected ହଉଛି, ଯାହା ଯିବା କଥା, ଯାହା ଆସିବା କଥା। ସେଥିରେ ୟୁରୋପ ଆଫେକ୍ଟ ହଉଛନ୍ତି, ମିଡଲ ଇଷ୍ଟ ଆଫେକ୍ଟ ହଉଛନ୍ତି, ଆରବିକ କଣ୍ଟ୍ରି ଯେତେ ସବୁ ଆଫେକ୍ଟ ହଉଛନ୍ତି। ତାଙ୍କୁ ତାଙ୍କର ଯାହା ଜିନିଷ ମିଳିପାରୁନି ଆଣ୍ଡ ସେଠୁ ତେଲ ବି ଆସିପାରୁନି। ସୋ ଏଇଥିରେ ଆମେରିକାକୁ ସପୋର୍ଟ ମିଳିବ, ଆଉ ତା ବାହାନାରେ ଆମେରିକା ଭିତରେ, ଇରାନ ଭିତରେ ଆଉ ବିଧ୍ୱଂସକାରୀ ବମ୍ ପକେଇ ପାରିବ। ସୋ ଏଇଟା ବି ଗୋଟେ ପଏଣ୍ଟ। ବଟ୍ ଆମେରିକାର ତ ଟ୍ରେଡ ସେଠି କିଛି ହଉନି, ହବାର ନାହିଁ। ସୋ ଆମେରିକାର କହିବା ପଏଣ୍ଟ ହଉଛି କି yes, they will get that goodwill, that is the point.
ତାହେଲେ ଶେଷରେ ବ୍ରିଗେଡିୟର ପ୍ରଧାନ, ଇଏ ଯଦି ଆମେ କହିବା, ଇଏ ପାୱାର ପାଇଁ ଷ୍ଟ୍ରଗଲ ନା ଗୋଟେ ଆଇଡିଓଲୋଜିକାଲ ୱାରରେ ପରିଣତ ହେବାକୁ ଯାଉଛି?
ୱାରଟା ତ ଡେଫିନେଟଲି ଆଇଡିଓଲୋଜିକାଲ ଆଣ୍ଡ ଆମେରିକାର ଡେଟ୍, ଆମେରିକାର ଯେହେତୁ 38 ଟ୍ରିଲିୟନର ଡେଟ୍ ଅଛି, ଡେଟ୍ଟାକୁ ଠିକ କରିବାକୁ ହେଲେ ପେଟ୍ରୋ ଡଲାରଟାକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ସୋ ପେଟ୍ରୋ ଡଲାର ଅଲରେଡି ସେମାନେ ଷ୍ଟ୍ରଙ୍ଗ କରିସାରିଲେଣି ଭେନେଜୁଏଲା ଯୋଗୁଁ। ତାପରେ ନେକ୍ସଟ is Iran. ଇରାନକୁ ଯଦି ସେମାନେ କବ୍ଜାରେ ନେଇଗଲେ, ତାହେଲେ ତାଙ୍କର ଡେଟ୍ ପ୍ରୋବ୍ଲେମଟା ଟେମ୍ପୋରାରିଲି ରିଜଲ୍ଭ ହେଇଯିବ। So that is the main point. Main point is ସବୁ ଯାହା ଯୋଉଠି ଅଏଲ ଅଛି, ଅଏଲ ଗୁଡାକ ପେଟ୍ରୋ ଡଲାରରେ ଯେମିତି ଟ୍ରେଡିଂ ହଉ, ଟ୍ରେଡିଂ ହେଲେ ତାଙ୍କର ଡେଟ୍ ପ୍ରୋବ୍ଲେମଟା resolve. That is the main problem. Second point is ideological. Ideological is ଯଦି ଗୋଟେ ଦେଶ କହୁଛି କି death to America and death to Iran, ସେଟା ଆକ୍ସେପ୍ଟେବଲ ନୁହେଁ। କେହି ଆକ୍ସେପ୍ଟ କରିବେ, ଆମେ ବି ଆକ୍ସେପ୍ଟ କରିବାନି, କେହି ଆକ୍ସେପ୍ଟ କରିବେନି। ସମସ୍ତେ ରୁହନ୍ତୁ, ଲିଭ୍ ଲେଟ୍ ଲିଭ୍, ସର୍ବେ ଭବନ୍ତୁ ସୁଖିନଃ ହିସାବରେ ଚାଲିବା କଥା ସମସ୍ତେ। ଏଇଟା ଇରାନ ଫଲୋ କରିନାହିଁ। ଯେହେତୁ ଫଲୋ କରିନାହିଁ, ତେଣୁ ତାକୁ ବେଶୀ ଦେଶ ସପୋର୍ଟ ବି କରୁନାହାନ୍ତି। ବେଶୀ ଦେଶ ସପୋର୍ଟ ନ କରିବା କାରଣ ହିଁ ସେୟା, କାରଣ ସେମାନଙ୍କର ଚିନ୍ତାଧାରା ଆଣ୍ଡ ଆଇଡିଓଲୋଜିଟା ଠିକ ନୁହେଁ।
ନିହାତି ଭାବରେ। ତେଣୁ ଗୋଟେ ପଟେ ଧମକ, ଅନ୍ୟପଟେ ପ୍ରତିଶୋଧ, ଏଇ ଦୁଇଟି ଭିତରେ ପୁରା ସମଗ୍ର ବିଶ୍ୱ ସତେ ଯେମିତି ପୁରା ଲଟକି ଯାଇଛି। ତେଣୁ ଦେଖିବାର କଥା, ଏଇ ଯେଉଁ ଶକ୍ତିର ଖେଳ କେଉଁଠି ଯାଇ ଥମୁଛି ଏବଂ ଏହାର ମୂଲ୍ୟ କିଏ ଦେଉଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପ୍ରଧାନ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମହାପାତ୍ର, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।